ଏଣିକି ଗ୍ୟାସ୍ରେ ଗଡ଼ିବ ଗାଡ଼ି। ପେଟ୍ରୋଲ ଓ ଡିଜେଲ ଭଳି ଇନ୍ଧନର ବିକଳ୍ପ ଭାବେ ବ୍ୟବହାର ହେବ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଭଲ ଉଦ୍ୟମରେ ସହଯୋଗ କରିବା ପାଇଁ ନିଜ ରାଜନୈତିକ ପ୍ରତିପକ୍ଷଙ୍କୁ ଆହ୍ୱାନ କରିଛନ୍ତି। ତେବେ ଆଗକୁ ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦେଖି ଅଧିକ ଫିଲିଂ ଷ୍ଟେସନ ପ୍ରତିଷ୍ଠା କରିବ ଗେଲ୍ ଇଣ୍ଡିଆ। ପେଟ୍ରୋଲ ଓ ଡିଜେଲ ଠାରୁ ଶସ୍ତା ଏବଂ ଅଧିକ ମାଇଲେଜ ଦେଉଥିବାରୁ ସିଏନ୍ଜି ଚାଳିତ ଗାଡ଼ି ପ୍ରତି ଲୋକେ ଅଧିକ ଆଗ୍ରହୀ ହେବେ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରେ ଗ୍ୟାସ୍ରେ ଗଡ଼ିଲା ଗାଡ଼ି, ଖୋଲିଲା ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି ଚାଳିତ ଗାଡ଼ି। ଆପଣଙ୍କ ଗାଡ଼ି ରାସ୍ତାରେ ଗଡ଼ିବା ପାଇଁ ଦରକାର ହେଉଥିବା ପେଟ୍ରୋଲ ବା ଡିଜେଲ ଭଳି ଇନ୍ଧନ ପରିବର୍ତ୍ତେ ଏଣିକି ଏହି ଗ୍ୟାସ୍ ଦ୍ୱାରା ଚାଲିପାରିବ। ଏଥିପାଇଁ ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଫିଲିଂ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସିଏନ୍ଜି ଗ୍ୟାସ୍ ଚାଳିତ ଅଟୋ ଓ ସ୍କୁଟରର ଶୁଭାରମ୍ଭ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦୁଇ ସହରରେ, କଟକ ଆଉ ଭୁବନେଶ୍ୱରରେ ପାଖାପାଖି 1700 କୋଟି ଟଙ୍କା ବିନିମୟରେ ଆଉ ଉଭୟ ସହର ଭିତରେ ଶହେ ଶହେ କିଲୋମିଟର ପାଇପଲାଇନ। ମୁଁ ରାଜ୍ୟ ସରକାରଙ୍କର ସହଯୋଗ କାମନା କରୁଛି। ଏଇଥିରେ ରାଜନୀତି ନହେବ ବୋଲି ମୋର ଅପେକ୍ଷା।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଗେଲ୍ ଇଣ୍ଡିଆ ପକ୍ଷରୁ ଏହି ସିଏନ୍ଜି ଯୋଗାଣର ଶୁଭାରମ୍ଭ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଭଳି ସିଏନ୍ଜି ଅଟୋ ଏବଂ ସ୍କୁଟରରେ ବିକଳ୍ପ ଇନ୍ଧନର କାମ କରିବ। ଏଥିରେ ସୀସା କିମ୍ବା ସଲଫର ଭଳି ଅଶୁଦ୍ଧ ପଦାର୍ଥ ନଥିବାରୁ ଏହା ପରିବେଶ ଉପଯୋଗୀ। ବାୟୁଠାରୁ ହାଲୁକା ହୋଇଥିବାରୁ ଲିକ୍ ହେଲେ ଶୀଘ୍ର ପବନରେ ମିଶିଯିବ, ତେଣୁ ସୁରକ୍ଷିତ। ସିଏନ୍ଜି ଜଳିବା ପାଇଁ ଅଧିକ ତାପମାତ୍ରା ଦରକାର ହେଉଥିବାରୁ ଦୁର୍ଘଟଣାର ଆଶଙ୍କା କମ୍। ପେଟ୍ରୋଲ ଓ ଡିଜେଲ ଠାରୁ ଶସ୍ତା ଓ ଅଧିକ ମାଇଲେଜ ଦେବ compress natural gas.
Auto rickshaw में करीब करीब एक टैंक फ्यूल से करीब 150 किलोमीटर चलेगा, यानी कि 1 केजी से एक कैपेसिटी टैंक की करीब 4 केजी होती है, करीब 40 किलोमीटर चलेगा। इसकी रनिंग कॉस्ट करीब 1.5 रुपया पर किलोमीटर आएगी, जबकि पेट्रोल में 3.5 होती है और डीजल में 2.5 के आसपास होती है। तो समझिए करीब करीब 30% saving with respect to diesel and petrol.
ଭୁବନେଶ୍ୱରରେ ଲୋକେ ସିଏନ୍ଜି ଚାଳିତ ଅଟୋ ଓ ସ୍କୁଟର କିଣିବା ଆରମ୍ଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗକୁ ଭୁବନେଶ୍ୱର କଟକ ଦ୍ୱୈତନଗରୀରେ ଏକାଧିକ ଫିଲିଂ ଷ୍ଟେସନ ପ୍ରତିଷ୍ଠା କରିବାକୁ ଯୋଜନା ରଖିଛି ଗେଲ୍ ଇଣ୍ଡିଆ।
ଫାଷ୍ଟ କଥା ହେଉଛି, ଆମେ ଏ ଗାଡ଼ି କିଣିବାକୁ ଡରୁଥିଲୁ, କାହିଁକିନା ଯେହେତୁ ଟାଙ୍କି ହେଇନଥିଲା। ଏବେ ସିଏନ୍ଜିର ଟାଙ୍କି ହେଇଗଲା, ଆଉ କିଛି ଅସୁବିଧା ବି ନାହିଁ।
ଆଗରୁ ଆମେ ଡିଜେଲ ଗାଡ଼ି ଚଲାଉଥିଲୁ। ଡିଜେଲ ଗାଡ଼ିରେ ବର୍ତ୍ତମାନ ମେଣ୍ଟେନାନ୍ସ ଟିକେ ଅଧିକ ହେଲା, ତେଲ ରେଟ୍ ବଢ଼ିଗଲା। ବର୍ତ୍ତମାନ ଗ୍ୟାସ୍ ରେଟ୍ରେ ଟିକେ କମ୍ ଅଛି, ଏହାର ଗାଡ଼ିରେ ମେଣ୍ଟେନାନ୍ସ ନାହିଁ।
ଆପଣଙ୍କ ପୁରୁଣା ସ୍କୁଟି ରହିଛି ବା ପୁରୁଣା ଅଟୋ ରହିଛି, ଏହାକୁ କନଭର୍ଟ ମଧ୍ୟ କରାଯାଇପାରିବ। ଆପଣ ଦେଖିପାରିବେ, ଦୁଇ ଚକିଆ ଯେଉଁ ରହିଛି, ସ୍କୁଟି ରହିଛି, ତାକୁ କନଭର୍ଟ କରିବାକୁ ପାଖାପାଖି 15,000 ଟଙ୍କା ପଡ଼ିବ ଏବଂ ଅନ୍ୟପଟେ ଯେଉଁ ଅଟୋ ରହିଛି, ଅଟୋକୁ କନଭର୍ଟ କରିବାକୁ ପାଖାପାଖି 25ରୁ 30 ହଜାର ଟଙ୍କା ଯାହା ପଡ଼ିବ।
ପ୍ରାଥମିକ ଭାବେ ଏହି ପ୍ରାକୃତିକ ବାଷ୍ପ ସ୍ୱତନ୍ତ୍ର କଣ୍ଟେନର ଯୋଗେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ସ୍ଥଳପଥ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ପରେ ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନ ମାଧ୍ୟମରେ ଓଡ଼ିଶାକୁ ଯୋଗାଣ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।